ଆଜି କ୍ୟାବିନେଟ୍ ବୈଠକ। ବୈଠକରେ ପାରିତ ହେଲା 18ଟି ପ୍ରସ୍ତାବ। ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାକୁ ମଞ୍ଜୁରୀ। ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ପାଇଁ 330.17 କୋଟି ମଞ୍ଜୁରୀ। ଗ୍ରାମାଞ୍ଚଳରେ ଗୃହ ନିର୍ମାଣ ସହାୟତା ଯୋଜନାରେ ମୋ ଘର। ଗରିବ ଲୋକଙ୍କୁ 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ଋଣ ଟଙ୍କାର 30,000ରୁ 70,000 ଛାଡ଼। ବାକି ଋଣ ଟଙ୍କା 11 ବର୍ଷରେ ଶୁଝିବାର ବ୍ୟବସ୍ଥା। ମାସିକ ଆୟ 25,000ରୁ କମ୍ ଥିଲେ ପାଇବେ ଋଣ। ଗଜପତିର ଦୁଇଟି ପାନୀୟ ଜଳ ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। ବିଏସ୍ଏସ୍ୟୁଟି ଉନ୍ନତିକରଣ ପାଇଁ 2000 କୋଟି ଟଙ୍କା ଅନୁମୋଦନ। ବେସରକାରୀ ଓ ଜୁନିୟର କଲେଜର ଲାଇବ୍ରେରୀ ଆଟେଣ୍ଡାଣ୍ଟ ପଦବୀକୁ ମଞ୍ଜୁରୀ।